ଆମେ ଆଜି ପହଞ୍ଚିଛୁ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ମୁଖ୍ୟ ବଜାର ପ୍ରାଙ୍ଗଣରେ। ମୁଖ୍ୟ ବଜାର ପ୍ରାଙ୍ଗଣରେ ପାର୍କିଂ ବ୍ୟବସ୍ଥା ଥାଇ ମଧ୍ୟ ବର୍ତ୍ତମାନ ଦୁଇ ଚକିଆ ଯାନ ଦୀର୍ଘ ଦିନ ହେଲା ପାର୍କିଂ ବ୍ୟବସ୍ଥା ରହୁଛି, ଯାହାଫଳରେ ଟ୍ରାଫିକ୍ ବ୍ୟବସ୍ଥା ସୁଧୁରୁନି।
ଦିନକୁ ଦିନ ଏବେ ଟ୍ରାଫିକ୍ ସମସ୍ୟା ମୁଖ୍ୟ ସମସ୍ୟା ପାଲଟିଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି, କିନ୍ତୁ କିଛି ଲୋକଙ୍କ ପାଇଁ ଟ୍ରାଫିକ୍ ସମସ୍ୟା ଦୂର ହୋଇପାରୁନାହିଁ। ପାର୍କିଂ ବ୍ୟବସ୍ଥା ଥାଇ ମଧ୍ୟ ଲୋକେ ପାର୍କିଂରେ ନ ରଖି ରାସ୍ତା ମଝିରେ ଗାଡ଼ି ରଖି ଚାଲିଯାଉଛନ୍ତି, ଯାହାଫଳରେ ରାସ୍ତା ଜାମ୍ ହେଉଥିବା ଦେଖିବାକୁ ମିଳୁଛି। ସେହିପରି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ପୌର ପରିଷଦ ହେଉଛି ରାଜ୍ୟର ଦ୍ୱିତୀୟ ସର୍ବପୁରାତନ ପୌର ପରିଷଦ। ପୌର ପରିଷଦରେ ରହିଛି ବହୁ ସମସ୍ୟା। ସେଥିମଧ୍ୟରୁ ଦୁଇ ଚକିଆ ଯାନ ପାର୍କିଂ ବ୍ୟବସ୍ଥା ହେଉଛି ମୁଖ୍ୟ। ପୌର ପରିଷଦ ପକ୍ଷରୁ ଟେଣ୍ଡର ହେଉଛି ଏବଂ ଟିକସ ଆଦାୟ ହେଉଛି, ହେଲେ କିଛି ସୁବ୍ୟବସ୍ଥା ହୋଇପାରୁନାହିଁ।
ହଁ, ମୁଁ ଜଣେ ନାଗରିକ, ଯୁବ ଆଇନଜୀବୀ। ମୁଁ ଏଠାରେ ଆଇନଜୀବୀ ଦେବବ୍ରତ ମିଶ୍ର ମୋ ନାଁ। ପ୍ରାୟ ଏଇଠିର ଟ୍ରାଫିକ୍ ବ୍ୟବସ୍ଥା ବିଲକୁଲ ନାହିଁ କହିଲେ ଚଳେ ପାରଳାଖେମୁଣ୍ଡିରେ। ଏବେ ଯେଉଁ ଦେଖୁଛନ୍ତି, ଏ ଯେଉଁ ରାସ୍ତା ରଖାହେଇଛି, ଏ ଦ୍ୱାରା ବି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ୱାନ୍ ସାଇଡ଼୍ ଗଲା, ଗୋଟେ ଆସିଲେ, ଗୋଟେ ଟେମ୍ପୋ ଆସିଲେ ଆର ପଟ ଦେଇ ଆମେ ଯିବା ଆସିବାରେ ବି ବହୁତ ଅସୁବିଧା ହେଉଛି। ତେଣୁକରି ଟ୍ରାଫିକ୍ର ନିୟନ୍ତ୍ରଣ କଲେ ହିଁ ହୁଅନ୍ତା। ଏ ମଝିରେ କହିଥିଲେ ଯେ ପାର୍ଶ୍ୱ ପଟ ଦେଇ ଗୋଟେ ବାଇପାସ୍ କରାଯିବ ବୋଲି, ସେଇଟା ବି ବର୍ତ୍ତମାନ ସୁଦ୍ଧା କିଛି ହେଇନାହିଁ। ଆଉ ଗୋଟେ ବସ୍ ପଳେଇ ଆସିଲା, ଗୋଟେ ଦୁଇଟା ବସ୍ ମାନେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ବାରମ୍ବାର। ସମସ୍ତେ ଆମର ଏଠି ଯାଉଥିବା ମା ଭଉଣୀମାନେ ବି ରାସ୍ତା ଉପରେ ଠିଆ ହେଇ ରହିବାକୁ ପଡ଼ୁଛି ଘଣ୍ଟା ଘଣ୍ଟା ଧରି। ଆଉ କୌଣସି ପୁଣ୍ୟ ପର୍ବ ହେଲା ତ ଆଉ କହିବା କଥା ନୁହଁ, ବଜାରକୁ ଆସି ହେଉନି ଭିତରେ ଦେଇ। ଏ ପୁରା ଏଣ୍ଟାୟାର ରାସ୍ତା ସବୁ ବ୍ଲକ୍ କରାହେଉଛି। ତେଣୁକରି ମୋର ଇଏ ଯଦି ଠିକ୍ ଭାବରେ କରା ହୁଅନ୍ତା, ଟ୍ରାଫିକ୍ ବ୍ୟବସ୍ଥା ପୂର୍ଣ୍ଣ କଲେ ଦେଇକି ଏଠୁ କିଛିଟା ହେଲେ ସମାଧାନ ହୁଅନ୍ତା।
ହଁ, ମୋ ନାଁ ହେଉଛି ଏମ୍ ଶେଖର ରାଓ। ଏ ପାରଳାଖେମୁଣ୍ଡି ପୌର ପରିଷଦରେ ଏ ମାର୍କେଟ ଛକରେ ଏତେ ଗାଡ଼ି ଅଡୁଆରେ ରଖିକିରି ଦୁଇ ଚକିଆ ସବୁ ଲୋକ ବଜାର ଗଲେ ବହୁତ ହଇରାଣ ହେଉଛନ୍ତି। ପାଖରେ ଆଉ ଗୋଟେ ପୌରପାଳିକାର ଗୋଟେ ପାର୍କିଂ ଅଛି। ସେ ପାର୍କିଂରେ ମାସ ମାସ ଧରିକିରି କାର୍ ରଖୁଛନ୍ତି ସିନା, ଏଇଟା ବ୍ୟବହାର କରୁନାହାନ୍ତି। କେତେ ଆମର ପୂର୍ବ ପୌରପାଳିକାର ଏକ୍ଜିକ୍ୟୁଟିଭ୍ ଅଫିସର, SP ନୂଆ ଆସିଲେ ମଧ୍ୟ ଏ ଟ୍ରାଫିକ୍ ସମସ୍ୟାଟା ଇଏ ହେଉନି, ସମସ୍ୟା ପରିଷ୍କାର ହେଉନି, ସମାଧାନ ହେଇପାରୁନି। ତେଣୁ ଆମର ପୌରପାଳିକା ପରିଷଦ ଇଏ ମାନେ ଏ ଟ୍ରାଫିକ୍ ସମସ୍ୟା ଉପରେ ଟିକେ ଗୁରୁତ୍ୱ ନେବେ ବୋଲିକରି ଆମେ ଆଶା କରୁଛୁ।
ମୁଖ୍ୟ ବଜାରକୁ ଯିବା ସମୟରେ ଗାଡ଼ିଗୁଡ଼ିକ ମଝି ରାସ୍ତାରେ ରଖୁଥିବାରୁ ଯାତାୟାତରେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
15 ବର୍ଷ, ବିଗତ 15 ବର୍ଷ ହେଲା ଏ ରାସ୍ତାରେ ବାଇକ୍ ଯାକ ପାର୍କିଂ କରୁଛନ୍ତି। ପ୍ରାୟ ପାର୍କିଂ ଜାଗା ଥାଇକି ବି ମ୍ୟୁନିସିପାଲିଟି ଗାଡ଼ି ଯାକ ନ ଉଠୁଣୁ ମଝି ରାସ୍ତାରେ ରଖି ପାର୍କିଂ କରି ଲୋକମାନଙ୍କୁ ଯାତାୟାତ ପାଇଁ ଅସୁବିଧା ହେଉଛି। ଗାଡ଼ି କାର୍ ଫାର୍ ଯିବାର, କାର୍ ଆମ୍ବୁଲାନ୍ସ ଆସିବାର ଯିବାର ଅସୁବିଧା ହେଉଛି। ଲୋକମାନେ ନିଜେ ଘରକୁ ଆସିପାରୁନାହାନ୍ତି, ଯାହାଦ୍ୱାରା ବ୍ୟବସାୟୀଙ୍କର ଇଏ ଅସୁବିଧା ହେଉଛି। ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି ସବୁ ଥାଇକିରି ତାଙ୍କେ ଉଠେଇକି ନେଇକି ପାର୍କିଂ ତାଙ୍କ ଜାଗା ଅଛି, ସେ ଜାଗାକୁ ନେଇକି ସ୍ଥାନାନ୍ତରିତ କରୁନାହାନ୍ତି।
ସାର୍, ମୁଁ ଏତିକି ଓଡ଼ିଶାବାସୀଙ୍କୁ କହି ରଖିବା ପାଇଁ ଚାହେଁ, ସ୍ପେଶାଲି ଗଜପତି ସହରବାସୀଙ୍କୁ କହି ରଖିବା ପାଇଁ ଚାହେଁ, ପାରଳାଖେମୁଣ୍ଡି ଓଡ଼ିଶାର ପ୍ରଥମ ସହର କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ପାରଳାଖେମୁଣ୍ଡିର ଦଶା ଆଉ ପାରଳାଖେମୁଣ୍ଡିବାସୀ ହିଁ ଅନୁଭବ କରୁଛନ୍ତି। ଯେହେତୁ ପାର୍କିଂ ବ୍ୟବସ୍ଥା ରହି ମଧ୍ୟ କୌଣସି ଲୋକ ଗାଡ଼ି ପାର୍କିଂରେ ରଖୁନାହାନ୍ତି, ରାସ୍ତା ମଝିରେ ଆଣିକି ରଖୁଛନ୍ତି, ଯାହାଫଳରେ ନିଜ ଘରକୁ ଯିବା ବି କଷ୍ଟ ହେଇଯାଉଛି। ଆଉ ଆମମାନଙ୍କର ବାପା ସମାନ ଲୋକମାନେ, ସେମାନେ ପରିବାପତ୍ର କିଣିବା ପାଇଁ ମଧ୍ୟ କଷ୍ଟ ହେଇଯାଉଛି। ବହୁତ ହଇରାଣ ହରକତରେ ପାରଳାଖେମୁଣ୍ଡିବାସୀ ଆଉ ଜୀବନଯାପନ କରୁଛନ୍ତି। ଏଇଥିପାଇଁ ଆମମାନଙ୍କର ପ୍ରଶାସନ, ଆମମାନଙ୍କର ପୌର ପରିଷଦକୁ ମୁଁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହେଁ, ଦୟାକରି ସେମାନେ ପାରଳାଖେମୁଣ୍ଡିର ସହର ନିମନ୍ତେ ଚେଷ୍ଟା କଲେ ପାରଳାଖେମୁଣ୍ଡିବାସୀମାନଙ୍କର ଉପକାର ହେବ।
ଟ୍ରାଫିକ୍ ସମସ୍ୟା ଉପୁଜୁଛି। ପୌର ପରିଷଦ ସବୁ ଜାଣି ନିଦାବିଷ୍ଣୁ ପାଲଟିଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଜନସାଧାରଣ ଉପକୃତ ହୋଇପାରିବେ ବୋଲି ସାଧାରଣରେ ଦାବି ହେଉଛି।
ଏହି ବିଷୟରେ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ ପରେ ମଧ୍ୟ ପୌର ପରିଷଦ ନିଦାବିଷ୍ଣୁ ପାଲଟିଛି। ଏହି ସମାଧାନ ଦୀର୍ଘ ଦିନ ହେଲା ହୋଇପାରୁନି। ଦେଖିବା କେବେ ପୌର ପରିଷଦର ନିଦ ଭାଙ୍ଗୁଛି ଏବଂ ଟ୍ରାଫିକ୍ ସମସ୍ୟା ସମାଧାନ ହେଉଛି ଏବଂ ଦୁଇ ଚକିଆ ଯାନ ପାର୍କିଂ ବ୍ୟବସ୍ଥା ସୁଧୁରୁଛି, ଦେଖିବାକୁ ବାକି ରହିଲା।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।